ଆଜି ଦେଖ ମା, ବର୍ତ୍ତମାନ ବିଚାର କରିଛନ୍ତି, ଆଜି ମୋ ସ୍ୱାମୀକୁ ମାରିଲେ ଏବଂ ବିଭୀଷଣ ସହିତ ମୋ ଦିଅର ସହିତ ସେ ଅଭିଷେକ କରିବେ ବୋଲି ବିଚାର କରିଛନ୍ତି ମା।
ହଁ। ଆଚ୍ଛା।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଗୋଟିଏ ସ୍ୱାମୀ ବରଣ କରି ଆଜି ସ୍ୱାମୀକୁ ବିନାଶ କରି ଦିଅର ସହିତ କୌଣସି ନାରୀ କଣ ଅଭିଷେକ ହୋଇପାରିବ ନା? ଏ ସମ୍ଭବପର ହୋଇପାରେ ନାହିଁ। ସେଥିପାଇଁ ସୀତା ଦେବୀ ସମସ୍ତ ଘଟଣା ମା ଶୁଣିଲେ।
ହଁ।
ଶୁଣିବା ମାତ୍ରକେ ସାଥିରେ ଧରିଲେ କାହାକୁ ନା ମନ୍ଦୋଦରୀକୁ, ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବସିଛନ୍ତି ତାଙ୍କରି ପାଖକୁ ଆଜ୍ଞା ଚାଲିଲେ ବାପା। ଯାଇ ପହଞ୍ଚିଲେ କେଉଁଠି? ରାମଚନ୍ଦ୍ର ଯେଉଁଠି ବସିଛନ୍ତି ତାଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସୀତାଙ୍କୁ ଦେଖିଲେ ରାମ ଠାକୁର।
ଆସିଲ ସୀତେ?
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆସିଛ କୁଆଡେ? ତମେ ଆସିଛ କାହିଁକି ସୀତେ?
ମୁଁ କାହିଁକି ଆସିଛି ଆପଣ ଜାଣନ୍ତି?
କୁହ।
ଆସିବାର ଏକ ଅଭିପ୍ରାୟ ଅଛି।
କଣ ଅଭିପ୍ରାୟ?
ସାମାନ୍ୟ ଗୋଟିଏ ନାରୀ ପାଇଁ ଆପଣ ଯେଉଁ ଦୁଃଖ କଷ୍ଟ ସହିଛନ୍ତି, ଆପଣ ଯାହା ମୋ ପାଇଁ କରିଛନ୍ତି, ତାହା କେବେ ମୁଁ ଜୀବନରେ ଭୁଲି ପାରିବି ନାହିଁ।
ଆଚ୍ଛା। ନା।
ତମେ ଜାଣିଛ ସବୁ?
ତାହେଲେ ଆପଣ ଶୁଣନ୍ତୁ, ମୁଁ ପଦେ ମନେ ପକାଇ ଦଉଛି ପ୍ରଭୁ।
ସୀତେ।
ସୀତା ଦେବୀ ଆଜି ପ୍ରମାଣ ଦେଉଛନ୍ତି। କହିଲେ କଣ ଆଜି ମୁଁ ମନେ ପକାଉଛି? ତାହେଲେ ଶୁଣନ୍ତୁ ପ୍ରଭୁ, କଣ କହିଲେ ଧନରେ?
କଣ କହିଲେ?
ଆଜି କହିଲେ ଛାର ଦାସୀ ପାଇଁ ଯନ୍ତ୍ରଣା ଯାହା ଲଭିଲ ନାଥ, ଏଇଆ ଜୀବନେ ତାହା ମାନସ ଭୁଲି ହେବ କେମନ୍ତ? କହିଲେ ଛାର ଦାସୀ ପାଇଁ, ସାମାନ୍ୟ ଗୋଟେ ନାରୀ ବା ସ୍ତ୍ରୀ ପାଇଁ ଆପଣ ଯେଉଁ ଦୁଃଖ କଷ୍ଟ ସହିଛନ୍ତି,
ସେଟା ମୋ କର୍ତ୍ତବ୍ୟ।
ନାଇଁ, ଆପଣ ଶୁଣନ୍ତୁ।
ଆଉ?
କହିଲେ ବାନର ସୈନ ସକାଶୁ ସିନା ହେଲ ବିଜୟୀ, ଇଏ ଅଗାଧ ଉଦଧି ମଧ୍ୟରେ ଦେଲ ବନ୍ଧ ବନ୍ଧାଏ। ବାନର ସୈନ ସକାଶୁ ସିନା ହେଲ ବିଜୟୀ।
ବିଜୟୀ ହେଇଛ।
ଆପଣ ଜାଣନ୍ତି ପ୍ରଭୁ, ଏଇ ବାନର ମାନଙ୍କ ଦ୍ୱାରା ଆପଣ ଏ ଅଗାଧ ସମୁଦ୍ରକୁ ବନ୍ଧ ବନ୍ଧାଇଛନ୍ତି। ହେଲେ ଆଉ ଗୋଟେ କଥା ବାପା ଜାଣିଛନ୍ତି? ରାମଚନ୍ଦ୍ରଙ୍କ ପାଖରେ ସୀତା ଦେବୀ ଆଜି ପ୍ରମାଣ ଦେଉଛନ୍ତି। ତାହେଲେ ଶୁଣନ୍ତୁ, ଏଇ ବାନର ମାନଙ୍କ ଦ୍ୱାରା ଯୋଉ ଅଗାଧ ସମୁଦ୍ରକୁ ବନ୍ଧ ବନ୍ଧାଇଛନ୍ତି, ଖାଲି ସେତିକି କଣ? କହିଲେ ଛାମୁ ଅଙ୍ଗୁରିୟ ଦର୍ଶନ ପବନ ସୁତେ,
ପବନ ସୁତ ହୋ ସୁଜନେ,
ପବନ
ସୁତ
ଜଗତି ବାନ୍ଧିଲା ବଳ ବଳବନ୍ତ
ସୁଜନେ।
କହିଲା ଛାମୁ ଅଙ୍ଗୁରିୟ ଦର୍ଶନ କଲି ପବନ ସୁତେ। କହିଲେ ଆଜି ମୁଁ ଜାଣିଥିଲି ଏଇ ଯୋଉ ଅଙ୍ଗଦ ବାପା, କିନ୍ତୁ ମୁଁ ଶୁଣିଛି କିନ୍ତୁ ଆଖିରେ ଦେଖି ନାହିଁ।
ନା।
ସେ କିଏ ସେ? ନା କହିଲେ ଏଇ ଯୋଉ ଅଙ୍ଗଦ ବୋଲି ଜଣେ ବଡ ବୀର ଥିଲା, ସେଇ ଯୋଉ ବଡ ବୀର, ସେ ଆଜି ଗୋଟେ ତାର ଲାଞ୍ଜ ବା ପୁଚ୍ଛ ଦ୍ଵାରା ଗୋଟେ ଜଗତି ନିର୍ମାଣ କଲା।
ବୀର,
ଜଗତି ବୋଇଲେ ଆଜ୍ଞା ଲାଞ୍ଜ, ଲାଞ୍ଜରେ ଗୋଟେ ଜଗତି ନିର୍ମାଣ କଲା।
ହଁ।
କଲେ।
ବା ଏ ସିଂହାସନ ରାବଣର ସିଂହାସନ ଠାରୁ ଉର୍ଦ୍ଧ୍ୱରେ ରଖିଲା। ଏ ମା, ଯେତେବେଳେ ରାବଣର ସିଂହାସନ ଠାରୁ ଉର୍ଦ୍ଧ୍ୱରେ ରଖିଛି, ରାବଣକୁ ନିରୀକ୍ଷଣ କରି ଏଇ ଯୋଉ ଅଙ୍ଗଦ ବଡ ବୀର ନିମିଷକ ଭିତରେ
ଆଚ୍ଛା।
ଭିତରେ
ଜ୍ୱର ପୂର୍ବକ କରାଘାତରେ ରାବଣର ମୁକୁଟଟା ଖସାଇ ଦେଲା। ରାବଣର ମୁକୁଟଟା ଆଜ୍ଞା ଖସି ପଡିଲା।
ହଁ।
ହେ ମୋର ଜ୍ଞାନୀ ସମାଜ, ନିମିଷକ ଭିତରେ ଆଜି ଯେତେବେଳେ ରାବଣ ମକଟ ଖସି ପଡ଼ିଛି ନା ଧନରେ, ଘଟଣାଟି ହେଲା କଣ?
କଣ ହେଲା?
କହିଲେ ସେତିକି ପ୍ରଭୁ ଆଜ୍ଞା ନୁହେଁ, ଆଉ ଗୋଟେ କଥା ଆପଣ ଜାଣନ୍ତି?
କଣ?
କହିଲେ ଦୁର୍ଲଭ ଲଙ୍କାରେ ସଂକାର ବାଜିଗଲା ଡିଣ୍ଡିମା। ଆହା, କେତେ ଯେ ରୁଧିର ମିଶିଛି ସିନ୍ଧୁ ଗର୍ଭେ ଅଛି ମା। କହିଲେ ଦୁର୍ଲଭ ଲଙ୍କାରେ ସଂକାର ବାଜିଗଲା ଡିଣ୍ଡିମ। ଇଏ ଲଙ୍କାପୁରର ନାମ ଶୁଣିଲେ ସମସ୍ତେ ଭୟ କରନ୍ତି। ହେଲେ ଆପଣ କେତେ ରକ୍ଷ ସୈନ୍ୟମାନଙ୍କୁ ବିନାଶ କରିଛନ୍ତି, କେତେ ରୁଧିର ଧାର ଧାର ହୋଇ ବହି ଯାଇଛି, ହେଲେ ଆପଣ କାହିଁକି ଏମିତି କଲେ ପ୍ରଭୁ?
ଆଜ୍ଞା। କାହିଁକି କଲେ ପ୍ରଭୁ?
କହିଲେ ସୀତା, ତୁମେ ସ୍ତ୍ରୀ ସ୍ତ୍ରୀ ହିସାବ ରହିବ, ମୁଁ କେଉଁଟା କରିବି ଆଉ ନ କରିବି ସେ କଥା ମୁଁ ଜାଣିଛି। ରାମଚନ୍ଦ୍ର ଆଜ୍ଞା କାହାକୁ ନା ସୀତା ଦେବୀଙ୍କୁ ଏ ବାର୍ତ୍ତା କହିଲେ। କହିଲେ ଶୁଣ ସୀତା,
ଆଜ୍ଞା।
ତୁମେ ଯୋଉ ଅଙ୍ଗଦ କଥା କହୁଛ,
କଣ?
ସିଏ ଅଙ୍ଗଦ କିଏ ଜାଣିଛ? ତାହେଲେ ଶୁଣ ଆଜ୍ଞା, ସେଇ ବାନର ଭଲୁକ ମାନେ ସମସ୍ତେ ଛିଡା ହେଇଛନ୍ତି, ତାଙ୍କ ଭିତରେ ଆଜ୍ଞା ଅଙ୍ଗଦ ବସିଛି। ସୀତାଙ୍କୁ ଆଜ୍ଞା ପରିଚୟ କରିଦଉଛନ୍ତି ଅଙ୍ଗଦ କିଏ। ତାତ ବାଳି ପରା ଭୁଜରେ ମାରିଥିଲା ରାବଣ। ଇଏ ପଲଙ୍କରେ ବାଳି ଖେଳାଉ ଥିଲା ଅଙ୍ଗଦ ଦିନେ। ବୋଲେ ତାତ ବାଳି ପରା ଭୁଜରେ ମାରିଥିଲା ରାବଣ। ଇଏ ବାଳି କିଏ ସେ ଜାଣନ୍ତି? ହେ ମୋର ଜ୍ଞାନୀ ସମାଜ, କହିଲେ ଆଜ୍ଞା ରାବଣ ଯେତେବେଳେ ଛପି ଛପି ଯାଉଥିଲା, ବାଳି ସାତ ସମୁଦ୍ରରେ ସ୍ନାନ କରୁଥିଲା।
କଣ କହିଲେ?
ଠିକ ସେଇ ସମୟରେ ରାବଣ ଛପି ଛପି ଚାଲିଲା, କହିଲା ଏ କପିକୁ ମୁଁ ନେଇ ଆସିବି, ମୋର ରାଜପୁତ୍ର ମାନେ ଖେଳ କରିବେ ରେ। କହିଲେ ମୋ ରାଜପୁତ୍ର ମାନେ ଖେଳ କରିବେ।
ହଁ।
ଠିକ ସେଇ ସମୟରେ ଆଜି ରାବଣର ଅନ୍ତର୍ଗତ ଭାବନାକୁ କିଏ ସେ ନା ବାଳି ଜାଣିପାରିଲେ।
ଜାଣିପାରିଲେ।
ବାଳି ନିରୀକ୍ଷଣ କରି ରାବଣକୁ ଜୋର ପୂର୍ବକ ବାପା କରାଘାତରେ ଆଜି କାଖ ତଳେ ରାବଣକୁ ଆଣି ଚାପି ରଖିଲେ। ରାବଣର ଆଉ ଚେତା ରହିଲା ନାହିଁ।
ନା।
କାହିଁକି ଜାଣନ୍ତି?
କାହିଁକି?
ସେତେବେଳକୁ 6 ମାସ ବିତିଗଲାଣି ବାବୁରେ। ଯେତେବେଳେ ବାଳିପୁରରେ ପହଞ୍ଚିଲେ ରାବଣ ଆଜି ବାଳିଙ୍କର କାଖ ତଳୁ ଆଜ୍ଞା ଖସି ପଡ଼ିଲା, ବଜ୍ର ପଡ଼ିଲା ଭଳି ଶବ୍ଦ ହୋଇଛି, ମୂର୍ଚ୍ଛିତ ଅବସ୍ଥାରେ ଖସି ପଡ଼ିଛି।
ପହଞ୍ଚିଲେ।
ବାଳିପୁରରେ ସମସ୍ତେ ରାବଣ ମୁଖରେ ଜଳ ଛିଞ୍ଚି ଆଜ୍ଞା ଚେତା ଫେରାଇ ଆଣିଲେ। କିଏ ସେ ଆଜ୍ଞା ଆସିଲେ?
କିଏ ସେ?
କହିଲେ ବାନର ବା ନରୀ ସର୍ବେ, ଏ ପୁଅ କହିଲା ଚାରି ପାଶେ ଘେରେ ଇଏ ବାନର ବା
ନରୀ ସର୍ବେ ଚାରି ପାଶେ ଘେରେ
ପାଶେ ଘେରେ, ହାତ ପାଦ ତାକୁ ସମସ୍ତ ବାନର ବାନରୀ ମାନେ ଆଜି ଘେରି ଆସିଲେ। ହାତ ପାଦ ବାନ୍ଧି ଆଜି ଖେଳ କରୁଛନ୍ତି। କହିଲେ ଏଇ ବାଳିଙ୍କର ସନ୍ତାନ ନାଁ ତାର ହଉଛି ଅଙ୍ଗଦ।
ଅଙ୍ଗଦ।
ସୀତା, ଏଇ ଯୋଉ ଅଙ୍ଗଦ କଥା କହୁଥିଲ ନା, ଇଏ ବାପ ଯେମିତି ପରାକ୍ରମୀ ପୁଅ ବି ସେମିତି, ବାପ ଯେମିତି ଯୋଦ୍ଧା ପୁଅ ବି ସେମିତି ଯୋଦ୍ଧା। କିଏ ସେ ଜାଣିଛ? କହିଲା ତାତ ବାଳି ପରା ଇଆ ଭୁଜରେ ମାରି ଥିଲା ରାବଣେ, ପଲଙ୍କରେ ବାଳି ଖେଳାଉଥିଲା ଅଙ୍ଗ। ପଲଙ୍କରେ ବାଳି ପରା ଭୁଜରେ ମାରିଥିଲା ରାବଣ। ଏଇ ହେଉଛି ସେ ବାଳିର ସନ୍ତାନ। ହେଲେ ମୁଁ ତା ବାପାକୁ ଆଜି ମାରି ଦେଇଛି। ସୀତା ଛିଡା ହେଇଥିଲେ, କହିଲା ମୁଁ ତା ବାପାକୁ ବିନାଶ କରିଛି। ସୀତା ପଚାରିଲେ, ତା ବାପାକୁ କାହିଁକି ଆପଣ ମାରିଲେ?
କାହିଁ ମାରିଲେ?
ତା ବାପାକୁ ମାରିଲେ ସିନା, ହେଲେ ତା ମା କେମିତି ହୃଦ ଫଟାଇ କାନ୍ଦୁଥିବ ଜାଣନ୍ତି?
କେମିତି?
ଆପଣ କୁହନ୍ତୁ ସ୍ୱାମୀ, ଆପଣଙ୍କୁ ଯଦି ମୋ ସମ୍ମୁଖରେ କିଏ ବିନାଶ କରିଦେବ ନା, ମୋର ହୃଦୟଟା କଣ ହେବ ସ୍ୱାମୀ? ରାମଚନ୍ଦ୍ର ବୁଝାଇ କହିଲେ, ବାପା, କହିଲେ ମୁଁ ସିନା ତା ସ୍ୱାମୀକୁ ମାରିଛି, ହେଲେ ତା ସ୍ତ୍ରୀ ହୃଦୟ ଫଟାଇ କାନ୍ଦିବ ନାହିଁ।
ଆଚ୍ଛା, ନା।
ଏ ମା, ଆପଣଙ୍କର ଦୁନିଆରେ ଯେତେ ଧନ ଥାଉ, ଯେତେ 5 ତାଲା 10 ତାଲା କୋଠା କରିଥାନ୍ତୁ, ହେଲେ ଗୋଟେ ଜିନିଷ ଆପଣଙ୍କର ସବୁ କିଛି। ସେ ଜିନିଷଟା କଣ?
କଣ?
ସବୁ କିଛି ଧନ ସମ୍ପତ୍ତି ଟଙ୍କା ଗଦିରେ ଆପଣ ଶୋଇଥାନ୍ତୁ, ଆପଣଙ୍କ ପାଖରେ ଧନ ସମ୍ପତ୍ତି କିଏ ସେ? ଏଇ 5 ତାଲା କୋଠା? ନାଇଁ ନାଇଁ। ଆପଣଙ୍କ ପାଖରେ ଧନ ସମ୍ପତ୍ତି କିଏ ସେ? ଏଇ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି ସେଇ ଧନ?
ଆଉ
ନାଇଁ ନାଇଁ। ଆପଣ ଏଇ ଯୋଉ ଟଙ୍କା ଗଦିରେ ଶୋଉଛନ୍ତି, ଇଏ ହଉଛି ଆପଣଙ୍କ ପାଇଁ ଧନ ସମ୍ପତ୍ତି? ନାଇଁ ନାଇଁ। ଆପଣଙ୍କର ଧନ କିଏ ସେ? ଗୋଟେ ନାରୀର ଭୂଷଣ ହେଉଛି ତାର ଲଜ୍ଜା, ଗୋଟେ ନାରୀର ଧନ ସମ୍ପତ୍ତି ହେଉଛି ତାର ଲଜ୍ଜା, ଗୋଟେ ନାରୀର ଅଳଙ୍କାର ହେଉଛି ତାର ଲଜ୍ଜା, ଗୋଟେ ନାରୀର ସର୍ବସ୍ୱ ବା ଧନ ସମ୍ପତ୍ତି ହେଉଛି ଦୁଇ ପଟ ଶଙ୍ଖା ଟୋପାଏ ସିନ୍ଦୁର। ଆଜି ସ୍ୱାମୀ ଚାଲି ଯାଇଛି ମନ୍ଦୋଦରୀର। ସୀତା ଦେବୀ ରାମଚନ୍ଦ୍ରଙ୍କ ପାଖରେ ଆଜି ବିନତି କରୁଛନ୍ତି, କହିଲେ ହେ ସ୍ୱାମୀ, ନାରୀମାନଙ୍କ ପାଇଁ ଇହକାଳ ପରକାଳର ଦେବତା ହେଉଛନ୍ତି ତାଙ୍କର ସ୍ୱାମୀ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ
ଧର୍ମ। ଆରେ
ସ୍ୱାମୀ ସେବା ନାରୀ
ଧର୍ମ,
ସ୍ୱାମୀ ପାଦେ ଭକ୍ତି
ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି,
ଆଦେଇ ତୁ
କରିବୁ କର୍ମ। ଆରେ ହଁ।
ହେଇ ଦେଇ ତୁ ଆରେ ଓ ର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀ ମାନଙ୍କର ଇହକାଳର ପରକାଳର ଦେବତା ହଉଛନ୍ତି କିଏ ସେ ନା ସ୍ୱାମୀ। ତେଣୁ ମନ୍ଦୋଦରୀ ପାଖରେ ତା ସ୍ୱାମୀ ନାହିଁ। ସୀତା ଦେବୀ ଆଜି ବିନତି କରି ରାମଙ୍କ ପାଖରେ ପ୍ରମାଣ କରୁଛନ୍ତି, କହିଲେ ଆପଣ ଏମିତି କାହିଁକି କଲେ ସ୍ୱାମୀ? ଗୋଟିଏ ନାରୀ ଧର୍ମକୁ ସାକ୍ଷୀ ରଖି ଗୋଟିଏ ସ୍ୱାମୀ ହିଁ ବରଣ କରିଥାଏ। ଆଉ ସ୍ୱାମୀ ଥାଉ ଥାଉ ଯେଉଁ ନାରୀ ମା ଅନ୍ୟ ପୁରୁଷକୁ ଗ୍ରହଣ କରେ, ଏ ସମାଜ ପାଇଁ ସେ କଳଙ୍କିତ ହୋଇଯାଏ। କହିଲେ ହେ ପ୍ରାଣନାଥ, ଏହା କି ଅଟେ ଉଚିତ? ହେ ପ୍ରାଣନାଥ,
ଏହା କି ଅଟେ ଉଚିତ?
ହେ
ପ୍ରାଣନାଥ, ଏହା କି ଅଟେ ଉଚିତ?
ରଖି ଯେଉଁ ନାରୀ ଗୋଟିଏ ସ୍ୱାମୀ ହିଁ ବରଣ କରିଥାଏ, ଆଉ ସ୍ୱାମୀ ଥାଉ ଥାଉ ଆଉ ଗୋଟିଏ ପୁରୁଷକୁ ଆଜ୍ଞା ଗ୍ରହଣ କରେ ନାହିଁ।
ହଁ ହଁ। ନା ନା।
ହେଲେ ଆପଣ ଯାହା କରିଗଲେ, ଆପଣ ଜାଣନ୍ତି ନା କଣ ହେବାର ପରିସ୍ଥିତି?
କରିଗଲେ।
କହିଲେ ଯାହା କଲ ରଘୁଈଶ, ଏ ପୁଅ, କହିଲେ ଯାହା କଲ ରଘୁଈଶ ଘୋଷୁଥିବ ଇତିହାସ,
କଲେ ରଘୁସ।
ଘୋଷୁଥିବ ଆଉ ନବଳା ମା,
ମନରେ ଦୋଷ।
ହେଇ ଆଉ ନବଳା
ଆସ ଆଉ ନ ବଳରେ ରସ।
ପଡ଼େ ଦିନ ତୀର୍ଥ ହାତ।
ହେ ପ୍ରାଣନାଥ, ହେ ଆଗେ ଉଚିତ
କହିଲେ ଆପଣ ଯାହା କରି ଯାଉଛନ୍ତି, ଆପଣ ଜାଣନ୍ତି ଇତିହାସର ସାରା ଜୀବନ ଲିପିବଦ୍ଧ ହୋଇ ରହିଯିବ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ମନେ ମନେ ଏ କଥାକୁ ଯେତେବେଳେ ବିଚାର କରନ୍ତେ, ସୀତା ଦେବୀଙ୍କ କଥା ଅନୁଯାୟୀ ରାମଚନ୍ଦ୍ର ପ୍ରମାଣ ଦେଲେ।
ହଁ ହଁ। କଲେ।
କହିଲେ ଶୁଣ ସୀତା, ମୁଁ କୋଉଟା କରିବି ଆଉ ନ କରିବି ସେଇଟା ମୁଁ ଚିନ୍ତା କରିବି। ତୁମେ ଜାଣିଛ, ତୁମେ ସ୍ତ୍ରୀ ସ୍ତ୍ରୀ ହିସାବ ରହିବ। କହିଲେ ଗର୍ଜିଲେ ରାଘବ ଓଇ ପ୍ରଚଣ୍ଡ ବ୍ୟର୍ଥ ନହିବ ମହତଙ୍କ ବ୍ୟର୍ଥ ନହିବ ମହତଙ୍କ ବିଂଶ ବାହୁ ପତ୍ରୀ ନହିବ ରାଣ୍ଡ, ହେ ବିଂଶ ଇଏ ପାଟ ଘେନିବେ ବିଭୀଷଣ, ଆହା ପାଟ ଘେନିବେ ହେବ ନାହିଁ ପଣ୍ଡ, ଆହା ନିଶ୍ଚୟ ଘଟି ହେବ ନାହିଁ ପଣ୍ଡ ନିଶ୍ଚୟ ରହିଯା। କହିଲେ ଆଜି ମୁଁ ଚିନ୍ତା କରିଛି, ମୋର ପ୍ରତିଜ୍ଞା ଅଛି, ମନ୍ଦୋଦରୀ ବିଧବାର ଉପରେ ଦେଖିପାରିବି ନାହିଁ, ମନ୍ଦୋଦରୀ କେବେ ରାଣ୍ଡ ହେବ ନାହିଁ।
ହଁ
କହିଲେ ତାହେଲେ ଶୁଣ, କହିଲେ ସୀତାଙ୍କ କଥା ଅନୁଯାୟୀ ରାମଚନ୍ଦ୍ର ଆଜି ଅଟଳ ଆଉ ଅଚଳ ରହିଛନ୍ତି।
ହଁ। ହଁ।
ସେଇଠି ଆଜ୍ଞା ଛିଡ଼ା ହେଇଥିଲେ କିଏ ସେନା ମନ୍ଦୋଦରୀ।
ମନ୍ଦୋଦରୀ।
କହିଲେ ଠିକ ଅଛି ପ୍ରଭୁ, ଆପଣ ଯଦି ବିଚାର କରିଛନ୍ତି, ଆପଣଙ୍କ ନିଷ୍ପତ୍ତିରେ ଯଦି ଆପଣ ଅଟଳ ଆଉ ଅଚଳ ରହିଲେ ନା, ହେଲେ ମୋର ପଦିଏ କଥା ଶୁଣନ୍ତୁ।
ପ୍ରଭୁ। ନା।
ମୋ କଥା ଟିକେ ଶୁଣ।
ଆପଣଙ୍କୁ ଯଦି ବିନାଶ କରି ଆପଣ ଯଦି ମରିଥାନ୍ତେ ଏବଂ ମୋ ସ୍ୱାମୀ ପ୍ରତିଜ୍ଞା କରିଥାନ୍ତେ, ଲକ୍ଷ୍ମଣ ସହିତ ଅଭିଷେକ କରାଇ ଆପଣଙ୍କୁ ରାଜରାଣୀ କରି ଅଯୋଧ୍ୟା ରଖିଥାନ୍ତେ।
ମୋ ସ୍ୱାମୀ ଶପଥ କରିଥାନ୍ତେ, ତାଙ୍କୁ ରାଜରାଣୀ କରିଥାନ୍ତେ।
ଆଚ୍ଛା, ସୀତା ଦେବୀ ରାଜରାଣୀ ହୋଇଥାନ୍ତେ, ରାମଚନ୍ଦ୍ରକୁ କେମିତି ଲାଗିଥାନ୍ତା? ଯେତେବେଳେ ଏ କଥା ଶୁଣନ୍ତେ ସମସ୍ତ ବାନର ଭଲ୍ଲୁକ ମାନେ ଆଜି ତଳକୁ ମଥା କରିଦେଲେ ଏବଂ ସୀତା ଦେବୀ କଳା ପଡ଼ିଗଲେ, ରାମଚନ୍ଦ୍ର ତଳକୁ ନଇଁ ଯାଇଛନ୍ତି, ଲକ୍ଷ୍ମଣ ରାଗରେ ଲାଲ ଟିକ୍ ଟିକ୍ ପଡ଼ିଗଲେ ବାପା।
ହଁ ହଁ। ଦେଲେ। ହଁ ହଁ। ହଁ।
ସେଇ ସମୟରେ ମନ୍ଦୋଦରୀ କହିଲା ଠିକ ଅଛି ପ୍ରଭୁ, ଆପଣଙ୍କ ନିଷ୍ପତ୍ତିରେ ଆପଣ ଯଦି ଅଟଳ ଆଉ ଅଚଳ ରହିଲେ ନା। ବିଭୀଷଣ ଛିଡ଼ା ହେଇଥିଲେ, ଏଇଠି ପଦେ କହିଲେ, ଦେଖ ପ୍ରଭୁ, ଆଜି ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଯେଉଁ ବିଚାର କରୁଛନ୍ତି, ଆପଣ କେଉଁଠୁ ଦେଖିଛନ୍ତି ନା ଶୁଣିଛନ୍ତି ବଡ଼ ଭାଉଜ ମା ସହିତ ସମାନ?
କଣ କହିଲେ? ହଁ। ହଁ। ହଁ।
ହେଲେ ବଡ଼ ମା ସହିତ ପୁଅର କେଉଁଠି ଅଭିଷେକ ହେବ କି?
ହଁ।
ଇଏ ନିଷ୍ପତ୍ତି ଆପଣ ଫେରାଇ ନିଅନ୍ତୁ ପ୍ରଭୁ।
ପ୍ରଭୁ।
କହିଲେ ହେଲେ ମନ୍ଦୋଦରୀ ତୁମେ କାହିଁକି ଆସିଛ?
କାହିଁକି?
ନା ମୁଁ କାହିଁକି ଆସିଛି ଜାଣନ୍ତି?
କାହିଁକି?
ତାହେଲେ ଶୁଣ ଏ ପୁଅ, କହିଲା ଆସିବାର ଅଭିପ୍ରାୟ କିସ,
କଣ? ଆସିବାର ଅଭିପ୍ରାୟ କିସ?
ଆସୁ ଭାସେ।
କନ
କରିବେ ମୋର ପୁରାଣ ତତ୍ତ୍ୱବିତି ପଣ୍ଡିତ ମଣ୍ଡଳୀ,
ହଁ।
କାହା ପାଇଁ ମୁଁ ଆଜି ବିଧବା ସାଜିଲି?
କାହା ପାଇଁ?
କାହା ପାଇଁ ଆଜି ଦୁନିଆ ଦାଣ୍ଡରେ ମୁଁ ଭିକାରୁଣୀ ହୋଇଯାଇଛି?
ହଁ।
ଆପଣ କୁହନ୍ତୁ, କାହା ପାଇଁ ଆଜି ମୋ ଲଙ୍କାପୁର ଜାଳି ପୋଡ଼ି ଭସ୍ମ ହୋଇଗଲା?
କୁହନ୍ତୁ।
କାହା ପାଇଁ ଆଜି ଏ ଲଙ୍କାପୁରରେ ସମସ୍ତଙ୍କୁ ବିନାଶ କରିଛ, ଗୋଟେ ମାଛି ମଶା ତକା ଦୌଡ଼ି ନାହାନ୍ତି?
ଉତ୍ତର ଦିଅ ରାମ।
ଉତ୍ତର ଦିଅନ୍ତୁ ପ୍ରଭୁ ଆପଣ। କହିଲେ, ତୁମେ ଜାଣିନ କାହା ପାଇଁ ତୁମେ ଆଜି ବିଧବା ସାଜିଛ?
ହଁ।
ତୁମ ସ୍ୱାମୀ ଦୈନନ୍ଦିନ ଦେବତାଙ୍କ ସହିତ କଳି କଲା, ସେଥିପାଇଁ ସେ ଦଣ୍ଡ ପାଇଲା।
କଳି। ଦେବତାଙ୍କ ସାଙ୍ଗରେ ତ କଳିଗଲା, ତମର କଣ ଗଲା?
କହିଲେ, ଦେବତାଙ୍କ ସହିତ କଳି କଲେ ଦେବତା ମାନେ ଦଣ୍ଡ ଦେଇଥାନ୍ତେ ବାପା, ହେଲେ ଆପଣ ତୃତୀୟ ବ୍ୟକ୍ତି କିଏ ସେ ମାରିଲେ? କହିଲେ, ମୁଁ କାହିଁକି ମାରିଲି ନା, ମୋ ସ୍ତ୍ରୀ ସୀତା। କହିଲେ, ସୀତାଙ୍କୁ ତୁମ ସ୍ୱାମୀ ଚୋରି କରି ନେଇଛନ୍ତି। କହିଲେ, ଚୋରି କରି ନେଇଥିବାରୁ ସେଥିପାଇଁ ମୁଁ ତାକୁ ମାରିଲି।
କଣ ହେଲା?
ଯିଏ ଯେଉଁ କର୍ମ କରିବ, ସିଏ ସେଇ କର୍ମର ଫଳଟା ହିଁ ଭୋଗ କରିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।